ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା କୃଷ୍ଣନଗର ଗାଁ ନିକଟରେ ଥିବା ପୁରୁଣା କାନ୍ଥ ଭୁଶୁଡ଼ି ଯିବାରୁ ଚାରିଜଣ ଶିଶୁ ଆହତ ହୋଇଛନ୍ତି। ସୂଚନା ମୁତାବକ, ପରିବାର ସହ ଶିଶୁମାନେ ନନ୍ଦିନୀପଲ୍ଲୀ ଗ୍ରାମରୁ କୃଷ୍ଣନଗରରେ ରହୁଥିବା ସମ୍ପର୍କୀୟଙ୍କ ଘରକୁ ଆସିଥିଲେ। ଘର ନିକଟରେ ଥିବା ପୁରୁଣା କାନ୍ଥ ଉପରେ ଚଢ଼ି ଶିଶୁମାନେ ଖେଳୁଥିବା ସମୟରେ କାନ୍ଥଟି ଭୁଶୁଡ଼ି ପଡ଼ିବାରୁ ଶିଶୁମାନେ ଆହତ ହୋଇଥିଲେ।
ଅହିଲ୍ୟା ନାୟକ, ଗାଁ କ୍ଷେତମୁଣ୍ଡାଳି, ବାପାର ବେଙ୍ଗସର। ବଡ଼ ଝିଅ ଯାଇକି ମୁଁ ଝିଅ ଘରକୁ ଆସିଥିଲୁ ଆମେ। ଝିଅ ପୁଅ କହିଲା, ମୁଁ ଦେଇ ଘରେ ରହିବି, ମୁଁ କାଲିକି ଯିବି, ଏମିତି କହିଲେ। ଯେତେବେଳେ ମୁଁ କହିଲି, ଆଉ କାଲିକି ଭଲରେ ଆସିବୁ। କ'ଣ ସେ ଗେଟ୍ରେ ପୁରୁଣା ଗେଟ୍ ଥିଲା, ସେ ତୋଟା ନଳିନୀ ତୋଟାର ପାଖରେ ଖେଳୁଥିଲେ ପିଲାମାନେ। ଖେଳୁଥିଲା ପରେ ସେ ଗ୍ରିଲ୍ କେମିତି ଖସିଗଲା, ଆଉ କେବଳ ଏମିତି ପୁରୁଣା ଗ୍ରିଲ୍ ଯାହା ଥିଲା। ଆଉ ସେ ଗ୍ରିଲ୍ କ'ଣ କେମିତି ପଡ଼ିଲା, ତାଙ୍କେ ବୁଲାବୁଲି ପିଲାମାନେ ଖେଳୁଥିଲେ ତ ସେ ଗ୍ରିଲ୍ ପଡ଼ିଗଲା। ତାପରେ ଚାରିଜଣ ପିଲା।
ପିଲାଙ୍କ କାନ୍ଦ ଶୁଣି ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଶିଶୁମାନଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ।
କାଦୁ ନାୟକ। ଆମେ ଖାଇ ବସିଥିଲୁ, ସେଇଟା 15 ବର୍ଷ ହେଲା ସେ କାନ୍ଥି ଥିଲା। ସେ ପିଲାମାନେ ସେଇଠି ଖେଳୁଥିଲେ, ଛୁଆ ଯାକ, ଛୋଟ ଛୋଟ ଛୁଆ 5 ଜଣ, ତାଙ୍କ ଉପରେ ମାଡ଼ି ବସିଲା। ସେଇଠି ମାଡ଼ି ବସିଲା ଯେତେବେଳେ ମଡ଼ ମାଡ଼ ହେଇକି ସାଉଣ୍ଡ ହେଲାକୁ ଆମେ ଧାଇଁ ଗଲୁ ସମସ୍ତେ। ଧାଇଁ ଗଲାକୁ ସେ ଭିତରେ ସବୁ ପିଲା ଯାଇଥିଲେ, ଆମେ ଝିକିକି କାଢ଼ିଲୁ। ଆମ୍ବୁଲାନ୍ସ ଡାକିଲୁ, ଆମ୍ବୁଲାନ୍ସ ଆସିଲାକୁ ତାଙ୍କୁ ଲୋଡ଼ କରି ତାଙ୍କୁ ଛାଡ଼ିଲୁ।
ସେଠାରେ ଶିଶୁମାନଙ୍କ ଚିକିତ୍ସା ଚାଲିଛି। ଚିକିତ୍ସା ପରେ ଶିଶୁମାନଙ୍କ ଅବସ୍ଥା ସ୍ଥିର ଥିବା ଡାକ୍ତର ସୂଚନା ଦେଇଛନ୍ତି।
ମୋ ନାଁ ସମ୍ବାଳ ଆଜ୍ଞା। ଆମର କୃଷ୍ଣନଗର ନେପର୍ସ କଲୋନୀ, ସେ ବଗିଚାରେ ଗୋଟେ ଥିଲା ଅଛି। ସେ ବଗିଚା ପାଖରେ ଆଜ୍ଞା ଗୋଟେ ଗେଟ୍ଟେ ଲାଗିଥିଲା। ସେ ଗେଟ୍ଟା 3-4 ବର୍ଷ ହେଲା ଲାଗିଥିଲା। ସେ ପିଲାମାନେ ସେ ଗେଟ୍ ଉପରେ ଛିଡ଼ା ହେଇକିରି ଖେଳୁଥିଲେ। ସେ ଗେଟ୍ ଛିଡ଼ିକିରି ପଡ଼ିଗଲା। ପଡ଼ିଯିବାକୁ ଚାରିଟା ଯାକ ପିଲାକୁ ଆଜ୍ଞା ବେଶୀ ସିରିୟସ୍ ମାଡ଼। ଗୋଟେ 4 ବର୍ଷର, ଆଉ ଗୋଟେ 10 ବର୍ଷର, ଆଉ ଗୋଟେ 5 ବର୍ଷର, ଆଉ ଗୋଟେ 10 ବର୍ଷ ଆଜ୍ଞା। ତୋଟାବାଲା ବୁଝିବ ସେ କଥା, ଆମେ ଜାଣିଛୁ କି? ପିଲାମାନେ ତ ରାତି ପାଇଲେ, ଆମର ତ ଘର ପାଖରେ ଆଗା ସେଇଟା ଆଜ୍ଞା। ପିଲାମାନେ ରାତି ପାଇଲେ ଯାଇକି ଖେଳୁଥିଲେ ଆଉ ସବୁବେଳେ ଯାଇ ଖେଳୁଥିଲେ। ଏମିତି ଆଜି ଆଜ୍ଞା ପଡ଼ିଯିବ ବୋଲି କ'ଣ ଆମେ ଜାଣିଥିଲୁ କି? ସେ ତୋଟାବାଲା କେବେଠୁ କାଢ଼ିବି କାଢ଼ିବି ବୋଲୁଥିଲା ତ କାଢ଼ୁନଥିଲା। ସେମିତି ଆଗା ନାଗିଥିଲା। ଏତେ ବର୍ଷା ପବନ ହେଲେ ଗୋଟେ ପଡ଼ିଯାଇଥିଲା, ଆଉ ଗୋଟେ ନାଗିଥିଲା। ସେଇଟା ଏମିତି ଆଜି ପଡ଼ିଯିବ ବୋଲି ଆଜ୍ଞା ଆମେ କ'ଣ ଜାଣିଥିଲୁ? ପିଲାମାନେ ତ ସବୁବେଳେ ଖେଳୁଥିଲେ ଆଉ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।